ହ୍ୟାଲୋ ମାଇ ଡିଅର୍ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେଁ। ଆମେ ଆସିଛୁଁ ଆଜି ଏକ୍ସରସାଇଜ୍ କରି ଦୁହିଜଣ। ସକାଳୁ ସକାଳୁ ଏକ୍ସରସାଇଜ୍ କଲେ ବହୁତ ବଢ଼ିଆ ଲାଗ୍ସି, ଫ୍ରେଶ୍ ଲାଗ୍ସି। ଆଉ ଆମେ ଆସିଛୁଁ ଏବେ DY Patil stadium ସାଇଡ଼୍ର ରାସ୍ତା ଆଡ଼େ। ଇରା ଦେଖୁଛନ୍, DY Patil university ଏ, ବହୁତ ବଡ଼ ୟୁନିଭର୍ସିଟି। ମୁଇଁ ଇ ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇଛେଁ, DY Patil stadium ଦେଖେଇଛେଁ, DY ପାଟିଲର ରାସ୍ତା ଦେଖେଇଛେଁ। DY Patil ଷ୍ଟାଡିୟମରେ ଫୁଟବଲ୍ ହଉଥିଲା ଥରେ, ତ ହେଥିର୍ଲାଗି ଇ କାନ୍ଥ ମାନକେ ଫୁଟବଲର ଡ୍ରଇଂ କଟା ହେଇଛେ। ଇ କାନ୍ଥ ମାନକେ ସବୁବେଲେ ଅଲଗା ଅଲଗା ଡ୍ରଇଂ ମାନ କଟା ହଉଥିସି, ବହୁତ ସୁନ୍ଦର ଦେଖାଯାଏସି। ନୂଆ ନୂଆ ଜିନିଷ ଆମକୁ ଦେଖବାର୍ ଲାଗି ମିଲସି। କୋଭିଡ ଟାଇମ୍ରେ ବି କୋଭିଡର ଡ୍ରଇଂ ମାନେ କାଟିଥିଲେ। ଏବେ ଫୁଟବଲର ଅଛି, ଆଉ କେତେ ଦିନ ଗଲା ପରେ ଫେର୍ ଚେଞ୍ଜ ହେଇଯିବା, ଆଉ କିଛି ସେମାନେ ପେଣ୍ଟିଂ କରବେ। ଇ ରାସ୍ତା ବହୁତ ବଡ଼ ଅଛେ, ଖାଲି ଅଛେ, ହେଥିର୍ଲାଗି ଇନକେ ଏକ୍ସରସାଇଜ କରି ଆସବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଇଟା ଦେଖୁନ୍, ଗେଟ୍ ନମ୍ବର 5, DY Patil stadium ଦେଖଉଛେଁ ମୁଇଁ ଆପଣମାନଙ୍କୁ ବଢ଼ିଆ କରି। ଆପଣମାନେ ଦେଖିପାରୁଥିବେ ଇ ରାସ୍ତା କେତେ ସୁନ୍ଦର ଅଛେ, କେତେ ଖାଲି ଅଛେ ଆଉ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛେ। ଇନେ ସବୁବେଲେ ଝାଡ଼ୁ ସକାଳୁ ସକାଳୁ ଲଗାସନ୍, ଇନେ ସବୁବେଲେ ରାସ୍ତାକେ ସଫା କରସନ୍। ଇ ସାଇଡ୍ ଯେନ୍ ଅଛେ ପନଭେଲ ଯିବା ରାସ୍ତା, ଲୋନାଭଲା ଇ ସାଇଡ୍ରେ ଯାଏସନ୍, ପୁନେ ବି ଇ ସାଇଡ୍ରେ ଯାଏସନ୍, ପୁନେ ଯିବା ରାସ୍ତା ଏଇଟା। ଇଟା ଦେଖୁଛନ୍ କାଏଁ ଫୁଲ୍ ଫୁଟିଛେ, ମୁଇଁ ତ ନି ଜାନବାର୍। ଇନେ ପାନି ଆସୁଥିଲା, ତ ମୁଇଁ ସେଟା ଟିକେ ବି ଭିଡ଼ିଓ କରିଛେଁ। ଏଇଟା କାଗଜ ଫୁଲ୍ କେତେ ସୁନ୍ଦର ଦେଖାଯାଉଛେ ଦେଖୁନ୍। କାଗଜ ଫୁଲ୍ ମାନେ ସାଇଡ୍ ସାଇଡ୍ରେ ଫୁଲ୍ ଗଛ ମାନେ ବି ଜଗେଇ ଦେଇଛନ୍। କେତେ ସଫା ଅଛି ଇ ରାସ୍ତା। ଇଟା ବି ଗୁଟେ ଫୁଲ୍ ପଡ଼ିଥିଲା, ଏଇଟା କାଏଁ ଫୁଲ୍ ଯେ ମୁଇଁ ଜାନିନି, ମତେ ବହୁତ ସୁନ୍ଦର ଦେଖାଗଲା ଏଇ ଫୁଲ୍, ପୁରା ରାସ୍ତାରେ ହିଁ ପଡ଼ିଛେ। ତାର୍ ପାଖେ ଅଛେ ବାଥରୁମ୍। କେତେ ସୁବିଧା ଦେଇଛନ୍ ଇନେ ଦେଖୁନ୍।
ଆମେ ଏକ୍ସରସାଇଜ କରିକି ପଲେଇ ଆସିଲୁନ। ଯେହେତୁ ଆଜି ମୋର ହଜବେଣ୍ଡର ଛୁଟି ଅଛେ, ମୁଁ ଭାବିଲି କି ଟିକେ ଇଟଲି ବନେଇ ପକାସି କହିକି। ଆଉ ଇଟଲି ଲାଗି ଏଇଟା ବତୁରେଇ ଦେଇଥିଲି ସବୁ, ବିରି, ଚାଉଳ, ଚଟେନ୍ କରବି ବୋଲି ଏଇଟା ବି ବତୁରେଇ ଦେଇଥିଲି। ବନଉଛେ, ପ୍ରିପାରେସନ ଚାଲିଛେ ଇଟଲି ଲାଗି।
ଇଟଲି ଲାଗି ମୁଇଁ ବତୁରେଇ ଦେଇଥିଲି ଚାଉଳ ରାତିରୁ, ବିରି ବତୁରେଇ ଦେଇଥିଲି ଆଉ ଚଟନି କରବାର୍ ଲାଗି ବି ବତୁରେଇ ଦେଇଥିଲି। ଇଟା ବିରି ଏ। ବିରି ମୁଇଁ ମୋର୍ ଶ୍ୱଶୁର ଘରନୁ ଆଣିଥିଲି, ମା ମତେ ଦେଇଥିଲେ, କେବେ କେନ୍ତା ଇଟଲି ବନାବୁ କହିକିରି। ଆଉ ଚକେଲ ପିଠା ତ ସମସ୍ତେ ଖାଇସନ୍ ଆମର୍ ସାଇଡ଼୍ରେ। ମୋର୍ ହଜବେଣ୍ଡକେ ବି ବହୁତ ବଢ଼ିଆ ଲାଗ୍ସି ଚକେଲ ପିଠା। ହେଥିର୍ଲାଗି ବୋଲିକିରି ମୁଇଁ ବିରି ଆନିଥିଲି। ଆଉ ଏଇଟା ଚାଉଲ ବତୁରେଇକିରି ଭଲ୍ କରି ଧୁଇକିରି ମୁଇଁ ରଖିଦଉଛେଁ। ଛୁଟି ଦିନ କର୍ କିଛି ନା କିଛି ବନାବାର୍ ଲାଗି ବଢ଼ିଆ ଲାଗ୍ସି। କାଁ ହେଲା ଯେ କି ବାକି ଟାଇମ୍ ତ ଅଫିସ୍ ଯାଏସନ୍, ତ ଇଟଲି ତ ହେତେ ଜଲ୍ଦି ମୁଇଁ ବନେଇ ନି ପାରେ। ହେଥିର୍ଲାଗି ଛୁଟି ଟାଇମ୍ରେ ଇଟଲି ଫିଟଲି ଟିକେ ବନାବାର୍ କଥା। ମୁଇଁ ପିସିକିରି ଇଟା ରଖିଦେଲିନ ଚଟେନ୍, ଆଉ ବନିଗଲାନ ଆମର୍ ଇଟଲି। ଇଟଲି ଲାଗି ମୁଇଁ ଫେର୍ ଆଉ ଗୋଟେ ଚଟେନ୍ ବନେଇଛେଁ, ନଡ଼ିଆକେ କୁରିକିରି, ତାପରେ ନଡ଼ିଆ ଇଟା ଫଟେଇକିରି ଟିକେ ପାନି ତାର୍ ବହରାଲେ ଆଉ ତାହାକୁ ଗୋଟେ କାମ ଦେଇ ଦେଇଛେଁ, ନଡ଼ିଆ ଫଟ କହିକିରି କହେଲି। ପାନି ଦେଖୁନ୍, ଏଥିରେ କେତେ ବାହାରୁଛି ଏଥି ପାନି। ଇଟଲି ଅଧା ହେଇଗଲାନ ରେଡ଼ି, ଆଉ ଯେତେ ଇଟା ଅଛେ ମୁଇଁ ଡାଲିକିରି ରଖିଦଉଛେଁ, ତାପରେ ଆମେ ଖାଇବାର୍ ଲାଗି ଷ୍ଟାର୍ଟ କରିଦେମୁ। ଦେଖୁନ୍, ଏଠି ସବୁ ବନିକିରି ରେଡ଼ି ମୋର୍ ହେଇଗଲାନ। ତାପରେ ଖାଉଛନ୍। ମୁଇଁ ତାକୁ କହେଲି କେନ୍ତା ଲାଗୁଛେ ଟେଷ୍ଟ, ତ ସେ କହିଲେ ବହୁତ ବଢ଼ିଆ ଲାଗୁଛେ।
ଦିନଭର ଖାଇବ ଏଇଟା, ଦିନଭର ଖାଇମି କହୁଛନ୍ ଇଏ। ବଢ଼ିଆ ଲାଗୁଛେ ପୁରା ତାହାକୁ। ହେନ୍ତି ବି ବାହାରେ ଘିନିକିରି ଆନଲେ ଦୁଇଟା କି ତିନିଟା ଖାଇ ହେସି, ଲେକିନ୍ ଘରର ଖାନା ତ ଘରର ଖାନା ଏ।
ଖାନା ଖାଇ ସାରିଲା ପରେ ଦେଖୁଛନ୍ ଇଟା ତାପରେ କାମ ଲାଗିଗଲିନ, ପୌଧାମାନଙ୍କୁ ଅଲଗେଇକିରି ସଫା କରିକି ତାହାକୁ ରଖୁଛନ୍। ତାଙ୍କର ବି ବହୁତ ସଉକ ଅଛେ ପୌଧାମାନଙ୍କୁ ଖ୍ୟାଲ ରଖବାର୍। ମୁଇଁ ଭାବଲି କି ଟିକେ ଝାଡ଼ୁ ପୋଛା ଟିକେ ଲଗେଇ ଦେସି କହିକିରି। ଝାଡ଼ୁ ପୋଛା ଲଗେଇ ଲଗେଇନ୍ କରି ମୁଇଁ ଏବେ ୱାସିଂ ମେସିନ୍ରେ ଡାଲବି କପଡ଼ା। ମୁଇଁ ଫାର୍ଷ୍ଟ ଟାଇମ୍ ଏବେ ୱାସିଂ ମେସିନ୍ ଚାଲୁ କରୁଛେଁ। ଯେଭୁ ଘିନିକିରି ଆନିଥିଲୁ, ବିଲକୁଲ ବି ମୁଇଁ ଚାଲୁ ନି କରିଥାଇ। ହେଥିର୍ଲାଗି ଆପଣମାନଙ୍କୁ ମୁଇଁ କହିଥିଲି କି ଚାଲୁ କଲେ ମୁଇଁ ଭିଡ଼ିଓ କରିକି ଦେଖାମି କହିକି, ହେଥିର୍ଲାଗି ମୁଇଁ ଭିଡ଼ିଓ କରୁଛେଁ। ମୁଇଁ ଟିକେ ସେଟ୍ କରିଦଉଛେଁ କଟନ୍ରେ। କଟନ୍ରେ ସେଟ୍ କରିକି ଇ ଟିକେ ମୁଇଁ ଏବେ ଚାଲୁ କରିଦେମି। ତାର୍ ମାନେ ଏଇଟା କପଡ଼ା କାଚି ହେଇକିରି ଧୁଇ ହେଇକିରି ଶୁଖିଯିବା। ଇଟା ହେଇଗଲାନ, ଏବେ ଶୁଖିଗଲାନ। କେତେ ବଢ଼ିଆ କପଡ଼ା ଶୁଖିଯାଇଛେ ଆଉ ବଢ଼ିଆ ଏଠି ଧୁଇ ହେଇଛେ। ଏନ୍ତା ନାଇଁ କି ମଇଲା ନି ଛାଡ଼ି କହିକିରି, ମଇଲା ବି ବହୁତ ବଢ଼ିଆ ଛାଡ଼ିଛେ। ଏବେ ଆମର୍ ଇନେ ପାଏନ୍ ବର୍ଷିଗଲାନ ଦେଖୁନ୍। ଏବେ ଖରା ମାସେ ବି ପାଏନ୍ ବର୍ଷୁଛେ ବୁଆଗୋ, ଲେକିନ୍ ବଢ଼ିଆ ଲାଗୁଛେ। କମ୍ ସେ କମ୍ ପକ୍ଷୀମାନଙ୍କୁ ପାନି ମିଲିଯିବା ପିଇବାର୍ ଲାଗି। ଆଉ ଝାଡ଼୍ ମାନେ ଯେନ୍ ଗନ୍ଦା ହେଇଥିଲା ପଲ୍ୟୁସନ୍ ଲାଗି, ଝାଡ଼୍ ମାନେ ବି ଧୁଇ ହେଇଗଲେନ। ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ମୁମ୍ବାଇ। ବଢ଼ିଆ ଲାଗୁଛେ। ଏଛିନି ମତେ ତ ଲାଗୁଛେ କି ସମୋସା ଖାଇତି କହିକିରି। ମୁଇଁ ଏବେ କହେବି ଏମାନଙ୍କୁ, ତାପରେ ଯାଇକିରି ସମୋସା ଟିକେ ଘିନିକିରି ଆନବେ। ପାନି ବର୍ଷା ଥି କିଛି ତ ସମୋସା ପକଡ଼ି ସମସ୍ତଙ୍କୁ ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆଉ ମୁମ୍ବାଇରେ ଖରା ମାସେ ଭି ବର୍ଷା ଦେଖବାର୍ ଲାଗି ମିଲୁଛେ। ତଲେ ଅଟୋ ମାନେ ଲାଇନ୍ ହେଇକିରି ଲମିଥିସନ୍। ଇନେ ଦେଖୁନ୍, ଗୁଟେ ଭି ଅଟୋ ବାଲା ନିନ ଏବେ। ପାନି ଯେହେତୁ ଏତେ ବର୍ଷୁଛେ, ଛାଡ଼ି ଯିବା ଲେଖେ ଲାଗୁଛେ ଇ ପାନିଟା, ଲେକିନ୍ ବଢ଼ିଆ ଲାଗୁଛେ ମୁମ୍ବାଇରେ ବର୍ଷା। ଏତେ ଖରା କରୁଥିଲା ଯେହେତୁ ଗଛ ମାନକେ ପାନି ବି ମିଲିଗଲା। ଆମେ ଆନି ଆସିଲୁ ନା ସମୋସା। ସମୋସା ସାଙ୍ଗେ ଦେଖୁନ୍ କାଣା ମିଲିଛେ ଯେ ଇଟା ହଉଛି ନଡ଼ିଆର ଗୁଣ୍ଡ, ନଡ଼ିଆ ଚଟେନ୍ ଆଉ ମିର୍ଚା। ଇନେ ମୁମ୍ବାଇରେ ସମୋସା ଏନ୍ତା ମିଲସି, ୟା ତ ଲାଲ ଚଟନି ୟା ହରା ଚଟନି। ତାର ସାଙ୍ଗେ ଆମର୍ ସାଇଡ଼୍ରେ ହେନ୍ତା ନି ମିଲେ ଚନା ତୁନ୍ ଲେଖେ।
ମତେ ଜଣେ କମେଣ୍ଟ କରିଥିଲେ, କେଭେ ଆସୁଛ ଦିଦି କହିକିନା। ମୁଇଁ ଆପଣମାନଙ୍କୁ କହୁଛେ ମୁଇଁ କେଭେ ଯାଉଛେଁ ଯେ ମୁଇଁ ଇ ମାସେ ଯାଉଛେଁ ମାର୍ଚ୍ଚରେ। 7 ମାସ ପରେ ମୁଇଁ ଆମର୍ ଘରକେ ଯାଉଛେଁ। ମତେ ବହୁତ ଖୁସ୍ ଲାଗୁଛେ। ଘର ଲୋକେ ବି ବହୁତ ଖୁସ୍ ଅଛନ୍। ମା ତ ଦିନ ଗନୁଛନ୍ କେଭେ ଆସ୍ବା କହିକି। ମୁଇଁ ଯାଇଥିଲି, ରାକ୍ଷୀ ବେଲକେ ବି ଯାଇଥିଲି ଯେ ବେଶୀ ଦିନ ବି ନି ରହି। ଆଉ ପୁରୀ ଯାଇଥିଲି ଜାନୁଆରୀ ମାସେ। ତ ଆମର୍ ଘରକେ ବି ବିଲକୁଲ ବି ଢୁକି ନି ପାରି। ଦିନକର୍ ଲାଗି ଯାଇଥିଲି ବେଲକେ ଯାଇ ନି ପାରି। ବାପା ଘରେ କହିଲେ କି ଆସ୍ ଇନକେ ଯେ ଦିନକର୍ ଲାଗି ହେଲେ ବି ତୋର୍ ବହେନ୍ ମାନେ ଅଛନ୍ ଆଉ ବୁଲି ବୁଲା କରି ଯିବୁ। ଲେକିନ୍ ଆମେ ତ ପୁରୀ ଲାଗି ଯାଇଥିଲୁ, ପୁରୀ ସବୁଆଡ଼େ ବୁଲଲୁ, ତ ଘରକେ ଯିବାର୍ ଲାଗି ଟାଇମ୍ ହିଁ ନି ଥାଇ। ମୁଇଁ କହିଲି ପଛେ ଯିମି କହିକି କହିଲି। ବେଲେ ଇଟା ମୁଇଁ ଏଛିନି ଯାଉଛେଁ ଯେ କମ୍ ସେ କମ୍ 10-15 ଦିନ ରହେବି, ସବୁଆଡ଼େ ବୁଲାବୁଲି କରବି, ତାହାକୁ ବି ବହୁତ ଭଲ୍ ଲାଗ୍ବା। ଆଉ ତାପରେ ମୁଇଁ ପଲେଇ ଆସ୍ମି। ମନଟା ତ ଟିକେ ଦୁଃଖ ଅଛେ ଆଉ ତାକର୍ ବି ଟିକେ ମନ ଦୁଃଖ ଅଛେ ମୋର୍ ହଜବେଣ୍ଡର। ମୁଇଁ ଏକଲା ତାକୁ ଛାଡ଼ିକି କେଭେ ବି ନି ଯାଇ। ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଏକଲା ଯିବି ଟ୍ରେନ୍ରେ। ସେ କେନ୍ତା କରବି ମୁଇଁ, ସେ ଏତେ ଦୁଃଖ ହେଲେ ବି ମତେ କାଣା କି ସବୁ ଫାଲତୁ ମ୍ୟାନେଜ୍ କରବାର୍ ଲାଗି ପଡ଼୍ସି। ଘରର୍ ଫାଲ୍ଦି ବି ଆଉ ହଜବେଣ୍ଡ ଫାଲ୍ଦି ବି ଚିନ୍ତା ଥିସି। ଆମର୍ ଲେଡ଼ିଜ୍ ମାନଙ୍କର୍ ଏଟା ହିଁ ଗୁଟେ ପ୍ରୋବ୍ଲେମ୍ ଏ, ଆମେ ସବୁ ଫାଲତୁ ଆମକୁ ମ୍ୟାନେଜ୍ କରବାର୍ ଲାଗି ପଡ଼୍ସି। ହଜବେଣ୍ଡକେ ଛାଡ଼ିକିରି ଗଲେ ବି ଚିନ୍ତା ଆଉ ଘର ଲୋକକୁ ବି ଆମେ ମିସ୍ କରସୁଁ। ଇନେ ଥିଲେ ଘର ଲୋକ ଖୋଜା ଲାଗ୍ସି ଆଉ ଘରେ ଥିଲେ ହଜବେଣ୍ଡକେ ଖୋଜା ଲାଗ୍ସି, କେନ୍ତା କରୁଥିବେ, କେନ୍ତା ଖାଉଥିବେ, କେନ୍ତା ରହୁଥିବେ କହିକି। କେନ୍ତା କର୍ମା, ମ୍ୟାନେଜ୍ ତ ସବୁଆଡ଼େ କରବାର୍ ଲାଗି ପଡ଼୍ସି। ଘର ଲୋକକୁ ବି ଆମେ ଛାଡ଼ି ନି ପାରୁ, ଘରକେ ବି ଯିବାର୍ ଲାଗି ପଡ଼ବା। ଘର ଲୋକେ ବି ତ ବହୁତ ଖୁସନ୍। ହେନ୍ତା ସବୁ ସିଚୁଏସନ୍ କ୍ରିଏଟ୍ ହେସି ଆମର୍ ମାନଙ୍କର୍ ସାଙ୍ଗେ। କେନ୍ଦି ହେମୁ କେନ୍ଦି ନାଇଁ କହିକି ବହୁତ କନଫ୍ୟୁଜ୍ଡ। ଯିବାର୍ ତକ୍ ପୁରା କନଫ୍ୟୁଜ୍ଡ କି ଛାଡ଼ିକି ଯିମି କହିକି ଚିନ୍ତା କରସି। ଆଉ ସେଦି ମା ଘରେ ଖାଲି ଡାକୁଥିବେ କି କେଭେ ଆସିବୁ, କେଭେ ଆସିବୁ, ଆମକୁ ବି ଖୋଜା ଲାଗୁଛେ। ସବୁ ଫାଲତୁ ମ୍ୟାନେଜ୍ କରବାର୍ ଲାଗି ପଡ଼୍ସି ଫ୍ରେଣ୍ଡସ୍। କେନ୍ତା କର୍ମା, ଇଟା ହିଁ ଲାଇଫ୍ ଏ। ଲେକିନ୍ ମୁଇଁ ଘରକେ ଗଲେ ଆପଣମାନଙ୍କୁ ଭିଡ଼ିଓ କରିକି ଜରୁର ଦେଖାମି ମୁଇଁ ଘରେ କେନ୍ତା ରହେସି ଆଉ ଆମର୍ ଗାଁ କେନ୍ତା ଅଛି। ଭିଡ଼ିଓକେ ଜରୁର ଦେଖିବେ। ଆଉ ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ବଢ଼ିଆ ଲାଗ୍ବା ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଏନ୍ତା ହିଁ ମୁଇଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକେ ନେଇକିରି ଆସ୍ମି। ମୋର୍ ଇ ଭିଡ଼ିଓକେ ମୁଇଁ ଇନେ ହିଁ ରଖୁଛେଁ। ଫେର୍ ଦେଖାମି ଆଗଦି ମୁଇଁ କେତେବେଲେ ପ୍ୟାକିଂ କରବି ଆଉ କେତେବେଲେ ଯିବି, କେନ୍ତା ଯିବି, ସବୁ ଆପଣମାନଙ୍କୁ ସେୟାର କରମି। ଭିଡ଼ିଓକେ ଜରୁର ଦେଖିବେ। ଠିକ୍ ଅଛେ, ଫିର୍ ଦେଖାମା ମୋର୍ ଅଗଲା ଭିଡ଼ିଓରେ। Bye bye, take care.